ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର OSP 5th Battalion Baripada, ସେ ବର୍ତ୍ତମାନ ସଲାମି ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ସଭା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ହୋମଗାର୍ଡ ଅର୍ଗାନାଇଜେସନ। ବର୍ତ୍ତମାନ ସଲାମି ମଞ୍ଚକୁ ପାଖରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ଓଡ୍ରାଫ 5th battalion Baripada. ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ଝଣ୍ଡାକୁ ସଲାମି ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର MPC Autonomous College Senior Division NCC। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆମର ଅଛନ୍ତି MPC High School Baripada NCC। ତାପରେ ପରେ ରହିଛନ୍ତି ଆମର MPC Autonomous College Takatpur NSS। ତାପରେ ପରେ ରହିଛନ୍ତି ଏବେ ବସୁନ୍ଧରା କନ୍ୟାଶ୍ରମ NCC। ତାପରେ ପରେ ରହିଛନ୍ତି MPC Autonomous College Takatpur। ତାପରେ ପରେ ରହିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏମଏଡ୍ କଲେଜ ବାରିପଦା NSS। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି ସଭାମଞ୍ଚ। ତାପରେ ପରେ ଆମର ରହିଛନ୍ତି ଆମର ସ୍କାଉଟ ଗାଇଡର Saint Annie Convent School Scout। ତାପରେ ପରେ ଆମର ରହିଛନ୍ତି ସ୍କାଉଟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀ ଚଉରା। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ। ତାପରେ ପରେ ରହିଛନ୍ତି ଆମର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ଶିଶୁ ମନ୍ଦିର। ତାପରେ ପରେ ରହିଛନ୍ତି ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ଗାଇଡ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ତୁଳସୀ ଚଉରା। ତାପରେ ପରେ ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ଗାଇଡ। ତାପରେ ପରେ MPK Girls High School Baripada guide। ତାପରେ ଆମର ଆରମ୍ଭ ହେବ ରେଡ୍ କ୍ରସ୍ ଗ୍ରୁପ୍। ରେଡ୍ କ୍ରସ୍ ଗ୍ରୁପରେ ପ୍ରଥମେ ରହିଛନ୍ତି କମଳା ନେହେରୁ ହାଇସ୍କୁଲ ରେଡ୍ କ୍ରସ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସଭା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ରହିଛନ୍ତି ଆମର MPK Girls High School Red Cross। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି SBS Girish College। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଏବେ ଆମର ଆରମ୍ଭ civilian group, Saint Annie Convent School civilian। ତାପରେ ପରେ ରହିଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ସ୍କୁଲ ସିଭିଲିଆନ। ତାପରେ ପରେ ଆମର ରହିଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ବଏଜ ସିଭିଲିଆନ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସତ୍ୟସାଇ ସନସାଇନ୍ ସ୍କୁଲ ସିଭିଲିଆନ।
ସିଭିଲିଆନ, ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
3 नंबर सामने देख।
ତାପରେ ରହିଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସିଭିଲିଆନ। ତାପରେ ପରେ ରହିଛନ୍ତି ଆମର ସେଣ୍ଟ ମାଇକେଲ ସ୍କୁଲ ରଘୁନାଥପୁର ସିଭିଲିଆନ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ପୋଲିସ ହାଇସ୍କୁଲ ସିଭିଲିଆନ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆମର ରହିଛନ୍ତି ଆମର ପୋଲିସ ଭାଇମାନଙ୍କର ପୋଲିସ
25 नंबर सामने देख।
ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଆମ ଓଡ଼ିଶାର ଉଦ୍ୟାନ ଓ ମୟୂରଭଞ୍ଜର ପ୍ରତିଟି ପିଲାମାନଙ୍କୁ ସ୍ୱାକ୍ଷର କରିବା ପାଇଁ ଏହି ଯେଉଁ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ପର୍ଯ୍ୟାପ୍ତ ହେଉଛି। ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ଆରଟିଓଙ୍କ ତରଫରୁ ପର୍ଯ୍ୟାପ୍ତ ହେଉଛି। ତାଙ୍କର ବିକାଶର କଥା ଏବେ ଗ୍ରାମ୍ୟ ବାଳିକା ଉନ୍ନୟନ ପ୍ରକଳ୍ପର ଯେଉଁ ବିକାଶର ବାର୍ତ୍ତା ସବୁଠି ପହଞ୍ଚିଛି, ତାକୁ ପର୍ଯ୍ୟାପ୍ତ ହେଉଛି ଏବଂ ଉଦ୍ୟାନ କୃଷି ତରଫରୁ ଚାଷୀ ଭାଇମାନେ ଯେମିତି ସୁନ୍ଦର ଭାବରେ ଚାଷ କରି ଜୀବନ ବଞ୍ଚଉଛନ୍ତି। ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପରେ ପରେ ଏମଜିଏନ୍ଆରଜିଏ ତରଫରୁ ପର୍ଯ୍ୟାପ୍ତ ହେଉଛି। ପରେ ପରେ ଓଡ୍ରାଫ ଓଡିଶା 50 ବାଟାଲିୟନ ବାରିପଦା ପର୍ଯ୍ୟାପ୍ତ କରୁଛନ୍ତି ସେବାଦାରଙ୍କ ସେବା ଯେଉଁ ସମର୍ପିତ ଅଛି ଜାତି ପାଇଁ, ମାଟି ପାଇଁ, ମଣିଷମାନଙ୍କ ପାଇଁ, ଦୁର୍ଗମ ମଣିଷମାନଙ୍କ ପାଇଁ। ଯେମିତି ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ, ଆପଣ ଦେଖୁଛନ୍ତି ପର୍ଯ୍ୟାପ୍ତ ହେଉଛି କେତେ ସୁନ୍ଦର ଭାବେ ପାଣି ଭିତରେ। ଆପଣମାନେ ପାଣି ଭିତରେ ଯେଉଁ ମଣିଷ ମୃତ ମଣିଷକୁ ଖୋଜିବା ଓଡ୍ରାଫ ମାନେ ଏବଂ ପାଣି ଭିତରେ ବୁଡ଼ି ଯାଇଥିବା ମଣିଷକୁ ଡଙ୍ଗା ସାହାଯ୍ୟରେ କେମିତି ସେମାନେ ଉଦ୍ଧାର କରନ୍ତି। ପରେ ପରେ ଏ ମାଟିର ଯେଉଁ ବାଦ୍ୟଯନ୍ତ୍ର, ଯେଉଁ କଳା ଔଷଧ, ଯେଉଁ ସଂସ୍କୃତି ଯେଉଁ ଭାରତ ମାତା ପର୍ଯ୍ୟାପ୍ତ କରୁଛନ୍ତି ସମର୍ପିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ତରଫରୁ ପର୍ଯ୍ୟାପ୍ତ ୟୁନିଟ୍। ଏ ମାଟି ପାଇଁ, ଏ ଜାତି ପାଇଁ, ଏ ମଣିଷମାନଙ୍କ ପାଇଁ ଆମେ ସବୁବେଳେ ତୟାର ହେଇ ରହିଛୁ ଏବଂ ଆମେ ଦେଶ ବିକାଶ ପାଇଁ ସବୁବେଳେ ହାତକୁ ହାତ ଛନ୍ଦି ଦେଇଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କମଠ ଯୋଜନା, ଯେଉଁ ପ୍ରାଣୀ ସମ୍ପଦ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତି ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଶକ୍ତି ବିଭାଗ ଦ୍ୱାରା ଆପଣମାନେ ଦେଖୁଛନ୍ତି ପ୍ରତିଟି ଘରେ ଘରେ।